ବରକୋଳିର ଖଟା ମିଠା ଆଚାର। ପିଲାଦିନେ ଘର ପାଖ ବରକୋଳି ଗଛରେ ଯେତେବେଳେ ବରକୋଳି ହେଉଥିଲା, ତାକୁ ଦେଖି ଯେତିକି ଖୁସି ଲାଗୁଥିଲା, ତ କିନ୍ତୁ ଖାଇବା ପାଇଁ ଆମକୁ ବହୁତ ସମୟ ତାକୁ ଅପେକ୍ଷା କରିବାକୁ ପଡ଼ୁଥିଲା। କାରଣ ବୋଉ ସେ ବରକୋଳିକୁ ପାଚିଗଲା ପରେ ଭଲ ଭାବରେ ତାକୁ ତୋଳି, ତାକୁ ଧୋଇ, ତାର ମୁଣ୍ଡି ଛଡ଼ାଇ, ଛାତ ଉପରେ ଶୁଖାଇ ତାକୁ ଆଚାର କରିବା ପାଇଁ ରଖୁଥିଲା। କିନ୍ତୁ ଆମେ ପିଲାମାନେ ତ ସେତେବେଳେ ଦୁଷ୍ଟ ଥିଲୁ, ଛାତ ଉପରେ ଯାଇ ଶୁଖୁଥିବା ବରକୋଳିକୁ ସେଇଭଳିଆ ହିଁ ଆମେ ଖାଇ ନେଉଥିଲୁ। ବୋଉ କିନ୍ତୁ ଆମ ଉପରେ ରାଗେ ନା, କୁହେ, "ଆରେ, କାହିଁ ବରକୋଳି ଗୁଡ଼ା ଖାଇ ଦେଉଛୁ? ଶୁଖିଯାଉ, ଦେଖିବୁ ଆଚାର କରିଦେବି, କେତେ ସୁନ୍ଦର ଲାଗିବ।" ଆଜି ମୋ ପାଖରେ ବୋଉ ନାହିଁ କି ମୋ ପିଲାମାନଙ୍କର ଆଈ ନାହିଁ ଯେ ଏଇ ବରକୋଳି ଆଚାର ଆମମାନଙ୍କ ପାଇଁ ପ୍ରସ୍ତୁତ କରିପାରିବ। ସେଥିପାଇଁ ବୋଉର ପୁରୁଣା ଡାଏରୀରେ ରେସିପିଟି ପଢ଼ି ଏହି ଆଚାର ପ୍ରସ୍ତୁତ କରିଛି।